ନମସ୍କାର, ଜୟ ଜଗନ୍ନାଥ। ଗୋଟେ ବଡ଼ ଦିନ ଆମ ପାଇଁ। ଆମ ସିନେମା ଡଷ୍ଟବିନ ଆଜି ପ୍ରଥମ ଥର ଜନ୍ମ ହେଲା। ଗୋଟେ ସିନେମା ଦୁଇଥର ଜନ୍ମ ହୁଏ। ଆଜି ଅଡ଼ିଓ ରିଲିଜ୍ରେ ପ୍ରଥମ ଜନ୍ମ, ରିଲିଜ୍ ଦିନ ଦ୍ୱିତୀୟ ଜନ୍ମ। ଧନ୍ୟବାଦ ଦେବି ଆମ ପ୍ରଡ୍ୟୁସର ସାର୍ କାମିନୀ ସାର୍ଙ୍କୁ ଯେ ମୋତେ ଗୋଟେ ସୁଯୋଗ ଦେଲେ। ଆଉ ପପୁ ସାର୍ଙ୍କ ସହିତ ମୁଁ ସବୁବେଳେ ଅଛି, ଏଇଟା ମୋ ଜାତକରେ ଲେଖା ହେଇଯାଇଛି। ଆଉ ସାର୍ଙ୍କ ଆଶୀର୍ବାଦ ଏବଂ ଭଲ କ୍ୟାରେକ୍ଟରଟେ ମୋ ପାଇଁ ବାଛିଛନ୍ତି। ଦୀପକ ସାର୍ ଏଥିରେ ସ୍କ୍ରିପ୍ଟ ଲେଖିଛନ୍ତି। ଆଉ ଗୀତ ଗୁଡ଼ିକ ବିଷୟରେ କହିବି ଯେ ଅତି ଚମତ୍କାର ଗୀତ। ପପୁ ସାର୍ଙ୍କୁ ମୁଁ ସବୁବେଳେ କହେ ଯେ ସାର୍, ଆମେ ଯେତିକି ଗୀତ ଆମେ କଲେଣି ତାଠୁ ଗୋଟେ ୟୁନିକ୍ ଷ୍ଟାଇଲର ଗୀତଟେ କରିବା, ଯେମିତି ପୁରା ଦର୍ଦନାକ ଗୀତ ଗୋଟେ ଦେଇଥିଲି ତତେ ମନ, କୁଲୁ ଭାଇ ଗାଇଛନ୍ତି। ସେ ଗୀତଟା ବହୁତ ଭଲ ଗୀତଟେ ହେଇଛି। ଆଉ ସବୁଠୁ ମୋତେ ଭଲ ଲାଗିଲା ରୋମାଣ୍ଟିକ୍ ଗୀତଟା ଓଏ ହୋଏ, କୁଲଦୀପ ଭାଇ ଗାଇଛନ୍ତି। କ'ଣ ଗାଇଛନ୍ତି ତାକୁ, ସେ ଗୀତ ଶୁଣିବେ ଆପଣଙ୍କୁ ଲାଗିବ ମାନେ ଯେମିତି ମୁଁ ଗୋଟେ ଡେରି ମିଲ୍କ ଚକୋଲେଟ୍ଟେ ଖାଉଛି। ଡାନ୍ସ ପ୍ୟାଟର୍ନ ଗୀତରେ ମୁଁ ଯେତିକି ଶୁଣିଛି, ଏଥିରେ ବହୁତ ବଜେଟ୍ ଖର୍ଚ୍ଚ ହେଇଛି। ପାଖାପାଖି 8-9 ଲକ୍ଷ ଟଙ୍କା ଗୋଟେ ଗୀତରେ ଖର୍ଚ୍ଚ ହେଇଛି। ଆଉ ସେ ଗୀତଟା ରିଲିଜ୍ ହେଲା ପରେ ଆପଣମାନେ ଦେଖିବେ ଯେ ଆକ୍ଚୁଆଲି ପଇସା ଖର୍ଚ୍ଚ ହେଲେ କେମିତି ଦେଖାଯାଏ ଗୀତଟା, ସତରେ ଜଷ୍ଟିଫାଏ କଲା ଭଳିଆ ଜିନିଷଟା। ଆକ୍ଚୁଆଲି ଆଗରୁ ଗୀତରେ ପଇସା ଖର୍ଚ୍ଚ ହେଉଥିଲା, ଭଲ ଗୀତ ବି ହେଇଛି, କିନ୍ତୁ ଆମ ସିନେମାଟା ଆମ କଥାଟା ଆମେ କହୁଛୁ ଆଉ ଯେ ଆମେ କେତେ ପଇସା ଖର୍ଚ୍ଚ କରୁଛୁ ଆଉ ଏବଂ କେମିତିଆ ଗୀତଟା ହେଇଛି। ସତରେ ଭଲ ଗୀତଟା ହେଇଛି। ମୁଁ ଗୋଟେ ଆମର ଆମେ ସମସ୍ତେ ଡିସ୍କସ୍ କରିଥିଲୁ ଯେ ସାଉଥରେ ଯେମିତି ଗୋଟେ ସେଟ୍ରେ ପୁରା ଅଲ୍ଲୁ ଅର୍ଜୁନ ଯେମିତି ଗୋଟେ ସେଟ୍ରେ ଗୀତ କରନ୍ତି, ଯେମିତି ଥାଲାପତି ବିଜୟ ଗୋଟେ ସେଟ୍ରେ ଗୀତ କରନ୍ତି, ଗୀତଟା ଆରମ୍ଭରୁ ଶେଷ ସେଟ୍ରେ ହେଇଥିବ କିନ୍ତୁ ବୋରିଂ ଲାଗୁନଥିବ, ତ ସେମିତିଆ ଗୋଟେ ସେଟ୍ ନେଇଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ସୁଟ୍ କରିଛନ୍ତି। ଡିଓପି ଶୁଭମ ଭାଇ ବହୁତ ବଢ଼ିଆ କାମ କରିଛନ୍ତି। ତ ଆଶା କରେ ସିନେମାଟି ଆପଣମାନଙ୍କୁ ଭଲ ଲାଗିବ ଏବଂ ଆଜି ଅଡ଼ିଓ ରିଲିଜ୍ ହେଲା ପରେ ଆପଣମାନେ ଦେଖିକି ମତାମତ ଦେବେ ଯେ କେମିତି ଆକ୍ଚୁଆଲି ଗୀତ ଗୁଡ଼ା ହେଇଛି। ମୁଁ ଗୋଟେ ଗୀତରେ ଅଛି, ସ୍ୟାଡ୍ ସଙ୍ଗରେ। ମୁଁ ହେଇଛି ହିରୋର ସାଙ୍ଗ। କ୍ୟାରେକ୍ଟର ହିସାବରେ ଆମକୁ ଗୀତ ଦିଆହେଇଛି। ମୁଁ ହିରୋର ସାଙ୍ଗ, ମୁଁ ଗୋଟେ ଫେରିବାଲା ମୋ ଚରିତ୍ର। ତ ହିରୋ ହେଉଛି ସଫେଇବାଲା, ମୁଁ ଫେରିବାଲା, ଆମ ଦୁଇ ଜଣଙ୍କର ଗୋଟେ ଯୋଡ଼ି। ତ ହିରୋର ପ୍ରେମ ସବୁବେଳେ, ସେ ପ୍ରେମ ପାଇଁ ପାଗଳ। ମୁଁ ତାକୁ ବୁଝଉଛି, ଏ ପ୍ରେମ ସବୁ ଛାଡ଼, ଏସବୁ ତୋ ଦ୍ୱାରା ହେବନି, ବେପାର କର। ଆମ ଲାଇଫରେ କିଛି ନାହିଁ, ଆମର ନା ଆଧାର ଅଛି, ନା ପ୍ୟାନ୍ କାର୍ଡ଼ ଅଛି, ନା କିଛି ଅଛି, ଆମର ପରିଚୟ ନାହିଁ। ତୁ ଗୋଟେ କାମ କର, ବେପାରରେ ଲାଗ। ତ ହିରୋ ପ୍ରେମ କରି କରି ଦିନେ ଫସିଛି, ସେଇଠୁ ସ୍ୟାଡ୍ ସଙ୍ଗ ଆରମ୍ଭ ହେଉଛି, ଦେଇଥିଲି ତତେ ମନ, ଥିଲୁ ତୁ ମୋ ଜୀବନ। ଦେଖନ୍ତୁ, ମୁଁ ଯଦି କହିବି ଦୁନିଆର ସବୁଠୁ ବଡ଼ କାମ ଆଉ ସବୁଠୁ ଟପ୍ ଜବ୍ ହେଉଛି ସଫେଇବାଲାଙ୍କ କାମ। ଆପଣମାନଙ୍କ ଘରେ ଅଳିଆ ହେଲେ ଆପଣମାନେ ନାକ ଚିପି ଦେଇ କହୁଛନ୍ତି ଛି ଛି, ତାକୁ ଫୋପାଡ଼େ। ଆପଣମାନେ ତିଆରି କରୁଥିବା ଅଳିଆକୁ ନିଜେ ଛି କହୁଛନ୍ତି ଏବଂ ସକାଳୁ ସେଇମାନେ ଆସୁଛନ୍ତି, ସେଇମାନଙ୍କୁ ଆପଣ ଅଳିଆ ଦେଲାବେଳେ ତାଙ୍କରି ଆଗରେ ନାକ ଟେକିକି ଯାଉଛନ୍ତି। ଯଦି ଗୋଟେ ସଫେଇ ବାଲା ଗାଡ଼ି ଗଲା, ଲୋକ କହୁଛନ୍ତି ହେ ଶଳା ସକାଳୁ ଉଠିକି କାହିଁ ଚାଲି ଆସିଛନ୍ତି ଡିଷ୍ଟର୍ବ କରିବାକୁ। ସତ କଥା, ଆପଣମାନେ ଥରେ ତାଙ୍କ ହୃଦୟ ଦେଖନ୍ତୁ, ଥରେ ତାଙ୍କ କାମ ଦେଖନ୍ତୁ, କେତେ ବଡ଼ କାମ ଆଉ କେତେ ମହାନ କାମ କରୁଛନ୍ତି ଆପଣମାନେ ଜାଣିବେ। ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ ଯେ ସଫେଇ ବାଲା କୁହନ୍ତୁ, ଅଳିଆ ବାଲା କୁହନ୍ତୁନି କି ଡଷ୍ଟବିନ ବାଲା ବି କୁହନ୍ତୁନି। ସେ ଯୋଉ ଗୀତ ମୁଁ ପୁରା ଘୋଷି ଦେଇଛି, ମୁଁ ସଫେଇ ବାଲା ସାରା ସହରେ, ମୁଁ ସଫେଇ ବାଲା ସାରା ସହରେ ଆଜି ମୋ ନାଁ ହାଲା, ଅଲଗା ଅଲଗା କରି ଓଦା ଶୁଖିଲା। ଏଇଟା ଯୋଉଟା ଆମ ଭୁବନେଶ୍ୱରରେ ଅଛି, ତ ଭଲ ଲାଗେ। କିନ୍ତୁ ଗୋଟେ ବଡ଼ କଥା, ସମସ୍ତେ ଭାବନ୍ତି ଯେ ବୋଧେ ତାରି ଉପରେ ସିନେମାଟା ହେଇଛି, ଯେ ସ୍ୱଚ୍ଛ ଭାରତ କେମିତି ଅଭିଯାନରେ କେମିତି ସାମିଲ ହେବା, କେମିତି ସଫାସୁତୁରା ରଖିବା। ନା, କମ୍ପ୍ଲିଟ୍ ଷ୍ଟୋରିଟା ଅଲଗା। ଗୋଟେ ଡଷ୍ଟବିନ୍ କ'ଣ କ'ଣ କରିପାରେ, ଗୋଟେ ଡଷ୍ଟବିନ୍ରୁ କ'ଣ କ'ଣ ବାହାରିପାରେ ଆଉ ଗୋଟେ ଡଷ୍ଟବିନ୍ କ'ଣ କ'ଣ କ୍ୟାରେକ୍ଟର କୁ ସଜେଇ ଦେଇପାରେ, ସେଇଟା ହେଉଛି କାମ। ନିଶ୍ଚିନ୍ତ ଭାବରେ ମୁଁ ଥରେ ଡଷ୍ଟବିନ୍ ମାନେ ଗୋଟେ ଭୁଲ କରିଥିଲି, ଧରା ପଡ଼ିଯାଇଥିଲି। ଗୋଟେ ଥର ଏମିତି ମେଞ୍ଚେ ଅଳିଆ ଧରିକି ମୁଁ ନେଇକି ଗୋଟେ ଜାଗାରେ, ଆମେ ଯେତେବେଳେ ନୂଆ ନୂଆ ଇଏ କରୁଥିଲୁ, ଚଗଲାମି କରୁ, ଗୋଟେ ଜାଗାରେ ନେଇ ଥୋଇ ଦେଇଥିଲି। ସିଏ ଯିଏ ସଫାସଫି କରନ୍ତି, ସେ ସଫେଇ ବାଲା ଧରିଲେ ସେ ପୁଟୁଳାଟାକୁ, କହିଲେ ଏଇଟା କାହାର? ଖୋଲିଲା ବେଳକୁ ଗୋଟେ ଫ୍ଲିପକାର୍ଟରେ ମୋ ନାଁ ଲେଖା ହେଇଥିଲା। 300 ଟଙ୍କା ଫାଇନ୍। ମୋ ଜୀବନରେ ମୁଁ ଯେତିକି ସିନେମା କରିଛି, ତାର 90% ସିନେମା ମୁଁ ବୋଧେ ପପୁ ସାର୍ଙ୍କ ସହିତ କରିଛି। ବାହାରେ ବି ସିନେମା କରିଛି, କିନ୍ତୁ 90% କି 80% ସିନେମା ମୁଁ ପପୁ ସାର୍ଙ୍କ ସହିତ କରିଛି। ଆଉ ପପୁ ସାର୍ଙ୍କ ସିନେମା କଲେ ଗୋଟେ ବଡ଼ କଥା ହେଉଛି, ଆମେ କଥାବାର୍ତ୍ତା ହେଇକି ଗୋଟେ ଗୋଟେ ସିନ୍କୁ ତିଆରି କରିଦେଉ। ମାନେ ଯାହା ଯାହା ସ୍କ୍ରିପ୍ଟରେ ଥାଏ ଆଉ ଅଧିକା ଜିନିଷ ଆମେ ତା ଦେହରେ କେମିତି ଭଲ ହେଇପାରିବ, କେମିତି ସୁନ୍ଦର କରିକି ତିଆରି ହେଇପାରିବ, ଆମେ ତିଆରି କରିଥାଉ। ତେଣୁ ନିହାତି ଭାବରେ ଭଗବାନଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥ ଯଦି ଆଶୀର୍ବାଦ କରନ୍ତି, ନିହାତି ଭାବରେ ସିନେମାଟି ଆପଣମାନଙ୍କୁ ଭଲ ଲାଗିବ। ମୁଁ ନିଜ ମୁହଁରେ କହିବିନି ଯେ ନିଜ ଛୁଆଟା ସୁନ୍ଦର ବୋଲିକି, କିନ୍ତୁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ନିହାତି ଆପଣଙ୍କୁ ଭଲ ଲାଗିବ। କର୍ମ ଭଳିଆ ଆଉ ଗୋଟେ ସିନେମା ଆପଣ ଦେଖିବାକୁ ପାଇବେ। ଆପଣମାନଙ୍କ ଆଶୀର୍ବାଦ ନିହାତି ରହୁ। ମୁଁ ଜାଣିନି କାହାକୁ ଟକ୍କର ଦେବ, ମୁଁ ତ କହିପାରିବିନି ମୋ ସିନେମାଟା ଭଲ ବୋଲିକି। ଆପଣମାନେ ଦେଖି ସାରିଲା ପରେ କହିବେ ଯେ କର୍ମକୁ ଟକ୍କର ଦେବ କି ନାହିଁ। ଭାଇ, ଲଭ୍ you ଭାଇ। ଯାହା ହଉ, ଏତେ ଦିନ ପରେ ଭାଇ ସେଟେଲ୍ ହେଇଗଲେ, ଆଉ କିଛି ଅସୁବିଧା ନାହିଁ। ଗୋଟେ ଏକୁଟିଆ ରହିଥିବା ଲୋକର ମନଟା କେତେ ଦୁଃଖ ହେଇଥାଏ, ସେ ଯିଏ ଏକୁଟିଆ ରହୁଛି ସେ ଜାଣିଥିବ। ଆକ୍ଚୁଆଲି ନିହାତି ଭାବରେ ଗୋଟେ ବୟସ ହେଇଗଲା ପରେ ଜୀବନ ସାଥୀଟେ ନିହାତି ଭାବରେ ଦରକାର। ବାପା ମା ଆଜି ଅଛନ୍ତି, 50 ବର୍ଷ ପରେ ବାପା ମା ନଥିବେ, ଫ୍ୟାମିଲି ନଥିବେ, ବଡ଼ ଭାଇ, ସାନ ଭାଇ ସମସ୍ତେ ତାଙ୍କ ପରିବାର ସହିତ ବ୍ୟସ୍ତ ଥିବେ, ସାଙ୍ଗମାନେ ବ୍ୟସ୍ତ ଥିବେ, ସମସ୍ତେ ବ୍ୟସ୍ତ ଥିବେ, କିନ୍ତୁ ଯେଉଁ ସମୟରେ ନିଜ ସ୍ତ୍ରୀ ଦରକାର, ସେଇ ସମୟରେ ନିଜ ସ୍ତ୍ରୀଟେ ରହିବା ନିହାତି ଦରକାର। ଭାଉଜ ନିହାତି ଭାବରେ ଡାକିବି, ଗର୍ବର କଥା ଭାଉଜ।